ଦେଖନ୍ତୁ, ଆମେ ଆଜ୍ଞା ଆଇଛୁ ମଣ୍ଡପ ଫାଇନାଲ କରିବାକୁ। ଭାଇ ବାହାଘରରେ ଏଇ ମଣ୍ଡପଟାକୁ ଆମେ ଫାଇନାଲ କରିବାକୁ ଆସିଛୁ। ଦେଖନ୍ତୁ କେମିତି।
ମତେ ଠକି ଦଉଛନ୍ତି ନା କଣ? ବର୍ଷା ହେଲା, ଦୋକାନରୁ ଲେଟ୍ ହେଲା, କଷ୍ଟମର ଥିଲେ, ଏମିତି କହିବେ।
ବାତ ବୋଲିସ୍, ଠିକ ବାତ ବୋଲିସ୍। 3 ଦିନ ଆମେ, ମୁଁ ଆପଣଙ୍କୁ କଥା ଦେଇଥିଲି, ଯୋଉଟା ଭାବିଲେ ବା ହବନି। ମୁଁ କଥା ମୁଁ ଭାବି କାଉ ଆଣିକି ପକେଇଛି, ଦେଖୁଛନ୍ତି? ତାକୁ ବୋଧେ ମାରିକି ଆଣି ପକେଇଛି ନା ଜିଅନ୍ତା କଣ। So guys, good morning, welcome to our new vlog. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସେଇ ଧବଳେଶ୍ୱରରୁ, କାହିଁକିନା ଯେହେତୁ କାଲି ନୂଆ ଦୋକାନ ପୂଜା ହେଇଥିଲା, ଆଜି ସବୁ ମାନେ ଜିନିଷ ଫିନିଷ ଥୋଇବା ପ୍ରିପାରେସନ୍ ଚାଲିଛି, ତା ଆଗରୁ ଆଗେ ବୋର୍ଡ଼ ଲାଗିବା ପ୍ରିପାରେସନ୍ ଚାଲିଛି। ତେବେ ବୋର୍ଡ଼ ଲାଗୁଛି, ଦେଖନ୍ତୁ, ବୋର୍ଡ଼ ଥୁଆ ହେଇଛି। ବୋର୍ଡ଼ ଯାଇକି ସେପଟେ ଉପରେ ଯାଇକି ଲାଗିବ। ଆଉ ଏଠି ତ ବୋର୍ଡ଼ ଲାଗିଛି ଏଠି, ଆଉ ସେଠି ଗୋଟେ ବୋର୍ଡ଼ ଲାଗିବା ପାଇଁ ଏହା ଖୋଲା ହେଇକି ଥୁଆ ହେଇଛି। ଭାଇ ହେରିକା ଚଢ଼ିଲେ ବୋର୍ଡ଼ ଲାଗିବ। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଦିନ ସାରା। ଆଉ ଆଜି ରାତିରେ ଯେମିତି ହେଲେ ବୈଶାଖୀ ମେଳା ତ ମଷ୍ଟ ଯିବା ହେଲା।
झूठ बोलो, बार बार झूठ बोलो।
କ'ଣ ହେଲା ବେ? ଇଏ ଗୋଟେ ମାମତକାରୀ ପିଲା ଚଢୁଛି, ଦେଖନ୍ତୁ। ହେଲା, ଆ ଚାଲିଲା ହେଲା। ଆଜି ତୋର ୟୁଟ୍ୟୁବରେ ବାହାରିବ ହେଲା। ଆଉ ଅଭିଯାନ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ମୁଁ ଟିକେ କାମ ସାରିଦିଏ, ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଗୋଟେ କଇଁଚ ଦେଖନ୍ତୁ, କାଉ ଆଣିକି ପକେଇଛି, ଦେଖୁଛନ୍ତି? ତାକୁ ବୋଧେ ମାରିକି ଆଣି ପକେଇଛି ନା ଜିଅନ୍ତା କଣ। ସୋ ଗାଇସ୍, ଅବିକା କେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି ଜାଣିଛନ୍ତି? ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି ଟିକେ ବ୍ଲଗ୍ କରିକି, ମୁଁ ଧବଳେଶ୍ୱର ଥିଲି। ସେଠି କାମ ସାରି ସାରି ଆଇଲାଣୁ ମୋତେ ହେଇଗଲା 1:15 20 ହେଇଗଲା। ସେଠୁ ଆସିଲି 1:15 20 ହେଇଗଲା, କାହିଁକିନା ନୂଆ ଦୋକାନ ଯେହେତୁ ଟିକେ ଜିନିଷ ମିନିଷ ଟିକେ ମାନେ ବୋର୍ଡ଼ ଫୋର୍ଡ଼ ଲାଗୁଥିଲା। ହେଲେ ଚୁଲୁ ଉଠିକି ପଳେଇଲାଣି। ଅବିକା ଟାଇମ୍ ହେଲାଣି ଦେଖନ୍ତୁ, 5ଟା ବାଜିବ 15 ମିନିଟ୍। ଚୁଲୁ ବେଟା ଉଠିକି ପଳେଇଲାଣି। ଚୁଲୁ ଶୋଇଥିଲା ସନ୍ଧ୍ୟା 5ଟା 15। ମୁଁ ଆସିକି ପୁଣି ଗଲି, ମୋର କାମ ଥିଲା, ବାହାରେ କାମ କଲି, ଗାଧେଇ ପାଧେଇକି ଆସିଲି। ଗାଧେଇ ପାଧେଇକି ଆସିଲି, କାମ ସାରିକି ଆସିଲି, ତାପରେ ଖାଇକି ଟିକେ ରେଷ୍ଟ ନେଇଥିଲୁ, ଟିକେ ରେଷ୍ଟ ନେଇଛୁ। ବର୍ଷା ତାପରେ ଦେଖନ୍ତୁ କେମିତି ମେଘ। ସନ୍ଧ୍ୟା 5ଟା ହେଇଛି, ବର୍ଷା ଦେଖନ୍ତୁ କେମିତି ହେଇଛି, ଦେଖୁଛନ୍ତି? ଦେଖୁଛନ୍ତି କେମିତି ବର୍ଷା ପଡୁଛି? ପୁରା ଅଲଗା ପ୍ରକାର ମେଘ ହେଇ ବର୍ଷା। ଆଜି କୁଆଡେ ବୈଶାଖୀ ମେଳା ମଣିଷ ଯାଇଥାନ୍ତା, ଦେଖିଲା ବେଳକୁ ଏମିତି ବର୍ଷା, ପୁରା ଭାଗ୍ୟ ଖରାପ। ଗୁଗୁ ଉଠିଗଲା।
ଗୁଗୁ ଭାଗ୍ୟ ଖରାପ, ପଇସା ମେଳା ଯାଇପାରୁନି।
ଗୁଗୁ ଉଠିଗଲା, ଗୁଗୁ ଉଠିଗଲା। ସେଇ ଖୁସି ଗୁଗୁ ଉଠିଗଲା। କିନ୍ତୁ ଆପଣମାନେ ବୈଶାଖୀ ମେଳା ଗଲେଣି? ଯାଅ ବୁଲି ଦେଇ ଆସ। ସି କରିଦବ ନହେଲେ ତମେ ସି କରିଦବ ବା। ଯାଅ ମୋତିନା, ଯାଅ ସି କରିଦେଇକି ଆସିବ, ଯାଅ। ଆଉ ସି ଥାଉ, ସି ଥାଉ, ତମେ ଯାଅ ସି କରିଦେଇ ଆସିବ, ଯାଅ ସି କରିଦେଇ ଆସିବ, ଯାଅ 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 ସି କରିଦେଇ ଆସିବ, ଯାଅ। ଗୁଗୁ ଆଉ ଗୁଗୁ ମାମି ଏଇଠି ବଇଛି।
ଲାଇନ ଆସିଲା, ପଳେଇଗଲା।
ଅନ୍ଧାର ହେଇଛି, ଲାଇନ୍ ନାହିଁ। ଖରାବେଳେ ମାନେ ଯୋଉ ଆସିଲି, ଯୋଉ ଗରମ ହଉଥିଲା, ଏସି ଲଗେଇ ଟିକେ ଶୋଇପଡ଼ିଥିଲୁ। ତାପରେ ଯେତେବେଳେ ଘର ଥଣ୍ଡା ହେଇଗଲା, ଏସି ବନ୍ଦ କରିଦେଲୁ, ଶୋଇପଡ଼ିଥିଲୁ। ତାପରେ ଦେଖନ୍ତୁ ବର୍ଷା ଆସିଗଲା, ଲାଇନ୍ ପଳେଇଲା, ସବୁ କିଛି ଏକା ସାଙ୍ଗରେ। ଅବିକା ଏତେ ଜୋର ବର୍ଷା ଅଲରେଡ଼ି ହଉଛି। ଆଉ କ'ଣ କରିବ? ବର୍ଷା କିଛି କହିପାରିବା ଆମେ? ବର୍ଷା ତାର ହଉଛି, ଆଉ କ'ଣ କରିବା ଦେଖିବା, ଭାବିବା। ଆଉ ଭାବିଥିଲୁ ଆଜି ବୈଶାଖୀ ମେଳା ଯିବା, ସେଥିପାଇଁ ବ୍ଲଗ୍ ହେଇନଥିଲା। ମୁଁ କହିଲି ହଉ ନ ହଉ, ଏକାଥରେ ବୈଶାଖୀ ମେଳା ଯିବା ଆଉ ସେଠି ବ୍ଲଗ୍ ଷ୍ଟାର୍ଟ, ମାନେ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବା। ଦେଖିଲା ବେଳକୁ ଦେଖିବା ଏମିତି ଭାଗ୍ୟ ଏମିତି ଖରାପ, କ'ଣ କରିବେ? ଆଜି ମେଘ, ମାନେ 2 ଦିନ ବୈଶାଖୀ ମେଳା ପଳେଇଲାଣି, ଆଜି ଯଦି ନ ଯାଇପାରିବୁ 3 ଦିନ ହେଇଯିବ। ଆଉ ମୁଁ କହିଥିଲି ଆପଣଙ୍କୁ ରେଗୁଲାର ଯିବି, ରେଗୁଲାର ଯିବି, ଡେଲି ଯିବି। ଯୋଉଟା କହିଲେ ମାନେ ସେ ଜିନିଷଟା ହବ ନାହିଁ ମାନେ ହବ ନାହିଁ। ସେଥିପାଇଁ କିଛି ଜିନିଷ ଭାବିବେନି ଆଗରୁ କି କାହାକୁ କହିବେନି। ମୁଁ ଆପଣମାନଙ୍କୁ କହିଦେଲି, ସେଇ ଜିନିଷ ପୁରା ହଉନାହିଁ ଆଜ୍ଞା।
कौन है ये लोग? कहां से आते हैं ये?
କାହାକୁ କହିବି ମୋ ଦୁଃଖ କଥା? ଜଣେଇ ପାରିବି କାହାକୁ? ବର୍ଷା ଛାଡୁ, ବର୍ଷା ଛାଡୁ। इंद्रदेव, तुम क्या पागल हो गई? କଟକରେ ବୈଶାଖୀ ମେଳା ପଡ଼ିଛି, ତୁମକୁ ମାଲୁମ नहीं? ଛାଡ଼ିବ? ଠିକ ଅଛି, ଛାଡ଼ିଲେ ମତେ କହିବ। ଆଉ
इसकी माँ का भोला चेहरा।
ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ମୁଁ କହିଥିଲି ଏଇ 7ଟା ବେଳେ ଯେମିତି ହେଲେ ବୈଶାଖୀ ମେଳା ଯିବା। ଆମ ବୈଶାଖୀ ମେଳା ଭାଗ୍ୟ ନାହିଁ, 2 ଦିନ ପଳେଇଥିଲା, ଆଜି ମିଶେଇକି 3 ଦିନ ହେଇଯିବ। ଗାଡ଼ିରେ ଚାର୍ଜ ନାହିଁ, ଚାର୍ଜ ନାହିଁ କୋଉ ପଏଣ୍ଟ ସେଇଟା ମତଲବ ନାହିଁ, କିନ୍ତୁ ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ପୁରା ଥଣ୍ଡା ପାଗ, ପୁରା କାଦୁଅ ହେଇଯାଇଥିବ। ଆଜି ବି ଆମ ଭାଗ୍ୟରେ କ୍ୟାନସେଲ ହେଲା। ଯାଇ ଲୋକକୁ ମାମି ରୋଷେଇ ହଉଛି, କ୍ୟାନସେଲ ହେଇଗଲା। 3 ଦିନ ପଳେଇଲା ଆମ ଭାଗ୍ୟ, 3 ଦିନ। ଲୋକ ଭାବୁଥିବେ ଶଳା ଆମକୁ ବୋକା ବନଉଛନ୍ତି, ଡେଲି କହୁଛନ୍ତି ଆଜି ଯେମିତି ହେଲେ ଯିବା, ଯେମିତି ହେଲେ ଯିବା, ଦେଖିଲା ବେଳକୁ କୋଉ ଦିନ ଯାଇ ହଉନି। କଣ କରିବା, ବର୍ଷା ତ ହଉଛି, ଆମେ କଣ କରିବୁ? ଦିନେ ଦିନେ କିଛି ଗୋଟେ କିଛି ଗୋଟେ ପଏଣ୍ଟ ଚାଲିଛି। ଆଉ ଗୋଟେ ଆମେ ଗାଡି ଚେକିଂ, ଅଲଗା ପ୍ରକାର ଗାଡି ଚେକିଂ ହଉଛି ବେ। ବନ୍ଧ ଉପରେ ଅଲଗା ପ୍ରକାର। ମାନେ ହେଲମେଟ ଯିଏ ପିନ୍ଧୁଛି ତାକୁ ବି ଅଟକେଇ ଦଉଛି।
ଏ ମା!
ହେଲମେଟ ଯିଏ ପିନ୍ଧୁଛି, ଲାଇସେନ୍ସ ଫାଇସେନ୍ସ ଇଏ ଆମକୁ ବଢିଆ ଅଟକେଇ ଦେଲା। ବ୍ୟାଟେରୀ ବ୍ୟାଟେରୀ, ଯା ପଳାଅ ପଳାଅ।
ବାବା ଫୋନ କରିଦେ କୋଉଠି।
ନହେଲେ ବି ଧରିବ।
ହଁ, ବାବା ଫୋନ କରିଦେ।
କି ଲୋକ ଠିଆ ହେଇଛନ୍ତି ସବୁ, ଟ୍ରକ୍ ଲୋକ, ଟ୍ରକ୍ ଫ୍ରକ୍ କାର ଫାର ସମସ୍ତଙ୍କୁ ଅଟକେଇ ଦଉଛି।
କାଲି ଗୋଟେ
ଟ୍ରକ୍ ପଛପଟେ ସବୁ ଲୁଚିକି ରହିଛନ୍ତି ସବୁ ଲୋକ।
ନେଇଛନ୍ତି ହେଲା।
ପଇସା ଦେଇକି ଯୋଉ ବ୍ୟାଟେରୀ ଗାଡି କିଣିଛୁ, ତା ଯୋଉ କଥା ସରିଗଲା, କଥା ସରିଗଲା।
ଯାଇ ହବନି ଏତେ ବାଟ।
ହଁ, ମାନେ ଏ ଯୋଉ ପଇସା ଦେଇକି ବ୍ୟାଟେରୀ ଗାଡି କିଣିଛୁ, ତା ଫାଇଦାଟା ଆଜି ଜାଣିଲୁ। ମାନେ ପେଟ୍ରୋଲ ଗାଡି ଆପଣ ମାନେ ସତର୍କ। ଆପଣ ଯଦି ଭାବୁଥିବେ ହେଲମେଟ ପିନ୍ଧିଛୁ, ଲୋକ ବି ଏତେ ସିଆଣିଆ, ସବୁ ଅଟୋରେ ମୂଲିଆ ମିସ୍ତ୍ରୀ ମେଞ୍ଚେ ବୋହିକି ଯାଉଥିଲେ, ତାଙ୍କୁ ସବୁ ଅଟକେଇ ଦେଇছে। ଆଉ ଦିଟା ପୁଅ ଝିଅ, ମାନେ ଯେ ପୁଅ ଝିଅ ତ ଦୁନିଆ ନରାଜ, ପୁଅ ଝିଅ ସିଏ କହୁଛି ଶଳା, ମାନେ ଏପଟେ ଖସି ହେଇଗଲା ଟିକେ, କହୁଛି ପୁଲିସ କହୁଛି, "ହାଏ ବ୍ରୋ, ହାଏ।" ମୁଁ କହିଲି ହଁ, ତମ ଭାଗରେ ପଡିନି ଆଉ ଜାଣିନ। ପୁଣି ହେଲମେଟ ପିନ୍ଧି ନାହାନ୍ତି, ଯୋଉମାନେ ହେଲମେଟ ପିନ୍ଧିଛନ୍ତି ଆଉ ଅଲଗା ପ୍ରକାର। ମାନେ ଏତେ ସିଆଣିଆ ଲୋକ, ଆକ୍ଚାଲିଆ ଯୋଉ କୁହନ୍ତିନି, ଆକ୍ଚାଲିଆ ଲୋକ। ହଉ ଆଜ୍ଞା, ଟିକେ ମୋର କାମ ଅଛି, କରିଦିଏ। ବ୍ୟାଟେରୀ ଗାଡ଼ିର ଫାଇଦା ତ ଜାଣିଲେ। ଯଦି ଆପଣ ବି ଚାହୁଁଛନ୍ତି, ତାହେଲେ ବିନା ଲାଇସେନ୍ସ ବାଲା ବ୍ୟାଟେରୀ ଗାଡ଼ି କିଣନ୍ତୁ, ଆରାମସେ ଚଲାନ୍ତୁ। ପୁଲିସ ଆଗରେ ପୁଲିସ ଆପଣଙ୍କୁ କିଛି କହିବନି। ନହେଲେ ପେଟ୍ରୋଲ ଗାଡ଼ି ଯଦି ହେଲମେଟ ପିନ୍ଧିଥିବେ, ଲାଇସେନ୍ସ ଫାଇସେନ୍ସ, ଲାଇସେନ୍ସ ଥିଲେ ବି ତମକୁ ଦୁନିଆ ପାଲା ଦେଖେଇଦେବେ। ଲାଇସେନ୍ସ ଥିଲେ କହିବେ ପଲ୍ୟୁସନ ନାହିଁ, ଇଏ ଯୋଉ କ'ଣ ସେଟା?
କିଛି ନା କିଛି ବାହାର
ହଁ, ଲାଇସେନ୍ସ ପଲ୍ୟୁସନ ରହିଲା, ନହେଲେ ନମ୍ବର ପ୍ଲେଟ୍ କରିନଥିବ, ନହେଲେ ଇନ୍ସୁରାନ୍ସ, ସବୁ ଗୋଟେ ନା କିଛି ନା କିଛି ଗୋଟେ ବାହାର କରି ତମଠୁ ପଇସା ନେବା କଥା ନେବେ।
ଫାଇନ।
ଯାହା ହଉ, ଦିମାଗ ଖର୍ଚ୍ଚ କରିକି ବ୍ୟାଟେରୀ ଗାଡ଼ି କିଣିଦେଇସ୍, ତାର ଫାଇଦା ଜାନିସ୍। ହଉ, ଏଠି କାମ କରିଦବା। ସୋ ଗାଇସ୍, ଆଜ୍ଞା ଭାଇର ମୋର ପଳେଇ ଯାଇଛୁ। ଓହୋ, କି ଥଣ୍ଡା! ମାନେ ଏମିତି ଜୟ ବଜରଙ୍ଗବାଲି। ଏତେ ଯୋଉ ଥଣ୍ଡା ଲାଗୁଛି, ଅଲଗା ପ୍ରକାର ଥଣ୍ଡା। ଯୋଉ ବର୍ଷା ହେଇଛି, ଆମେ ଏଇ ବର୍ଷାରେ ଯଦି ଆଜି ଯଦି ବୁଲିବାକୁ ଯାଇଥାନ୍ତୁ, ପୁରା କାଦୁଅ କିଚିରି କିଚିରି ପୁରା ବୁଲିବାକୁ ଯାଇଥାନ୍ତୁ। ସେଥିପାଇଁ ବୁଲିବା କ୍ୟାନସଲ୍ କରିଦେଲୁ। ଥଣ୍ଡା ଅଲଗା ପ୍ରକାର ଲାଗୁଛି, ଭୋକ ଜୋରେ କଲାଣି, ପେଟ ଭିତରେ ମାନେ ମୂଷା ଚାରି ପାଞ୍ଚଟା ବୋଧେ ଦୌଡ଼ିଲେଣି। ଆଗେ ଯାଇକି ଟିକେ ଚକୁଳି ପିଠା ଆଳୁଦମ ଯଦି ବିକ୍ରି ହେଉଥିବ, ସେଇଠି ଖାଇଦେଲେ, ଯୋଉଠି ଦେଖେଇଥିଲି ସେଦିନ, ମନେ ଅଛି? ସେଦିନ ଯଦି ଖାଇ ଦେଖେଇଥିଲି, ଯଦି ଖାଇବା ମିଳିଗଲା ସେଠି ଖାଇଦେବା। ତାପରେ ଭାବିବା ଆଗକୁ କ'ଣ, ଆଗକୁ ସଂସ୍ଥା କୁଆଡ଼େ ଚାଲୁଛି। ଚାଲନ୍ତୁ ଆଗେ ଦାନା ବାଡ଼େଇଦେବା। ସୋ ଗାଇସ୍, ପେଟର ମଉସାମାନଙ୍କ ପାଇଁ ପଳେଇ ଯାଇଛି। ଦେଖନ୍ତୁ, ଆଳୁଦମ ସାଙ୍ଗରେ ଗରମ ଗରମ ଆଳୁଦମ ସାଙ୍ଗରେ ନରମ ଚକୁଳି, ତା ସାଙ୍ଗରେ ପିଆଜ ଆଉ ଲୁଣ ଫ୍ରି। ଭାଇଙ୍କ ପାଖରେ ପଳେଇ ଯାଇଛୁ। ମିଲ୍ସ ରେଡି, ଖାଇବା ଆମର ରେଡି। ସୋ ଗାଇସ୍, ଆଜ୍ଞା ମୋ ପେଟର ମୂଷା ମାନେ ଶାନ୍ତ ହେଇଯାଇଛନ୍ତି, କାହିଁକିନା ମୋ ପେଟରେ ପଶି ଯାଇଛି ଚାରିଟା ଚକୁଳି। ଆଜ୍ଞା ଗୁଗୁ ମାମିକୁ କହିଥିଲି ବି ଚକୁଳି ନେଇକି ଯିବି ତୋ ପାଇଁ ବୋଲିକି, କିନ୍ତୁ ଗୁଗୁ ମାମିର ପ୍ଲାନିଂ ଚେଞ୍ଜ ହେଇଗଲା। ସେ କହିଲା ତା ପେଟର ମୂଷା ମାନେ କହୁଛନ୍ତି କି ଚକୁଳି ଖାଇବେନି, ଖାଇବେ ଅଣ୍ଡା ଚପ୍। ସେଥିପାଇଁ ତା ପାଇଁ ଯାଉଛି ଅଣ୍ଡା ଚପ୍ ଆଣିବାକୁ। ତାଙ୍କ ଦି ଜଣଙ୍କ ପାଇଁ ଅଣ୍ଡା, ଏଇ ସରି, ତା ପେଟର ମୂଷାମାନଙ୍କ ପାଇଁ ଅଣ୍ଡା ଚପ୍ ନେଇଗଲେ ସେମାନେ ଖାଇକି ଶାନ୍ତ ହେଇଯିବେ। ଆଉ ଆଜ୍ଞା ଯିବା, ଅଣ୍ଡା ଚପ୍ ନେଇ ଆସିବା ଜଲ୍ଦି ଜଲ୍ଦି। ତାପରେ ବହୁତ ଜୋର ଥଣ୍ଡା ଲାଗୁଛି, ଘରକୁ ଜଲ୍ଦି ଜଲ୍ଦି ଯିବା। ଚାଲନ୍ତୁ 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 ଚାଲନ୍ତୁ, ଆଉ ଡେରି କରିବାନି। ପେଟ ଶାନ୍ତି ହେଇଗଲା ମାନେ ଏଥର ଘରକୁ ଦୌଡ଼ିବା। ଚାଲନ୍ତୁ ଚାଲନ୍ତୁ। ଗୁଗୁମାମି ପାଇଁ ଅଣ୍ଡା ଚପ୍ ନେବାକୁ ପଳେଇ ଯାଇଛି। ଗୁଗୁମାମି ପାଇଁ ଯୋଉଠି ଅଣ୍ଡା ଚପ୍ ଯିବ, ସେଇଠି ଦେଖନ୍ତୁ କେତେ ଭିଡ଼, କାହିଁକିନା ଏଇଟା ଗୋଟେ ହେଉଛି ଫେମସ୍ ଜାଗା ହେଲା, ଅଣ୍ଡା ଚପ୍ ଆଉ ଚିକେନ ପକୋଡ଼ାର ଫେମସ୍ ଜାଗା। ଦେଖୁଛନ୍ତି ଅଗଲା ପ୍ରକାର ଭିଡ଼। ଆମର ଅଣ୍ଡା ଚପ୍ ବୋଧେ ମିଳିବନି ମୋତେ କାହିଁ ଲାଗୁଛି। ଏ ଭାଇ, ଦେଖିଲେ ତ କେତେ ଭିଡ଼ ହେଇଥିଲା। ସେ ଭିଡ଼ ଭିତରେ ପଶି ପଶିକି 20 ଟଙ୍କାର ଅଣ୍ଡା ଚପ୍ ଗୁଗୁମାମି ପାଇଁ ପାର୍ସଲ ମୁଁ ନେଇଯାଇଛି। ଗୁଗୁମାମି ଖାଇକି ତା ପେଟ ଭିତର ମୂଷାମାନଙ୍କୁ ଶାନ୍ତ କରିଦେବ। ଯେଉଁ ସଂଘର୍ଷରେ ଆଣିଲି ମୁଁ ଜାଣିଛି, ସେ ମାନେ ମୋତେ ଲାଗିଲା ବୋଧେ ମୋ ଭାଗ୍ୟରେ ଅଣ୍ଡା ଚପ୍ ପଡ଼ିବନି। ଲୋକ ଯେମିତି କାଉଲୁ ବାଉଲୁ ହେଉଥିଲେ, ମୁଁ କହିଲି ମୁଁ ବୋଧେ ଆଉ ପାଇବିନି ବୋଧେ। ଦେଖିଲା ଯାହା ହଉ, ଭାଇଟା ମୋର ଚିହ୍ନା ଥିଲା ବୋଲି ଭଡ଼ା କିନା ମୋତେ ଆଗେ ବଢ଼େଇ ଦେଲା। ମୋର ଅଣ୍ଡା ଚପ୍ ଆସିଯାଇଛି। ଏଥର ଜଲ୍ଦି ଜଲ୍ଦି ଚାଲନ୍ତୁ ଘରକୁ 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 ଘରକୁ। ମୁଁ ଆଜ୍ଞା ଆସିଯାଇଛି 9 ନମ୍ବର ଛକ ପାଖକୁ। ଆଉ ଗୋଟେ କଥା ଭୁଲି ଯାଇଥିଲି ଖାଇବା ଚକରେ କି ଭାଇକୁ ନେଇକି ଆସିଥିଲି, ଭାଇକୁ ନେଇକି ଘରକୁ ଯିବି ବୋଲି। ଭାଇ ପଳେଇ ଯାଇଛି। ଏଇଠି ଅଛି ଆମର କ୍ୟୁଟ୍ ବୟ ମାନସ। ଚା ପିଇକି ଏମାନେ ସବୁ ରେଡି। ମୋର ଖାଇବା ସରିଯାଇଛି। ଜଲ୍ଦି ଚାଲ, ଏ, ଜଲ୍ଦି ଚାଲ, ଅଣ୍ଡା ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ ଅଣ୍ଡା, ଜଲ୍ଦି ଚାଲ।
ସୋ ଗାଇଜ୍, ଆମେ ଏକା ଆସିକି ପହଞ୍ଚି ଯାଇଛୁ ମଣ୍ଡପ ଦେଖିବା ପାଇଁ। ଭାଇ ବାହାଘରକୁ କେଉଁ ମଣ୍ଡପଟା ନେବୁ, ଏଇ ମଣ୍ଡପଟା ଭାବୁଛୁ ନେବୁ ବୋଲିକି ଯାଇଛନ୍ତି ମାନସର ଭାଇର କଥାବାର୍ତ୍ତା ହେବାକୁ ଭିତରକୁ, ଦେଖିବାକୁ କେମିତି କ'ଣ situation.
A few moments later.
ଆମେ ଆଇଛୁ ଅଣ୍ଡା ନେବାକୁ। ଅଣ୍ଡା ରାତିରେ ଆମଲେଟ୍ ଖାଇକି ଶୋଇବା। ଏଇ ଚିଲୁ ଚିଲୁ ଚିଲୁ, ମୁସୁ ଦେଖାଯିବ, ମୁସୁ ମୁସୁ ନୁଚି ଦିଅ। କଣ ଦେଖୁଛ? ଗୀତ ଦେଖୁଛ? ଆଜ୍ଞା ଟାଇମ୍ ହେଲା ରାତି 9ଟା। ଗୁଗୁ ମାମି ପାଇଁ ଅଣ୍ଡା ଚପ୍ ଆସିଯାଇଛି। ହେଲା, ଗୁଗୁ ମାମିର ପେଟର ମୂଷାମାନଙ୍କ ପାଇଁ ଆସିଯାଇଛି ଅଣ୍ଡା ଚପ୍।
9ଟା ବେଳେ।
ତ ମୂଷାମାନଙ୍କୁ ମାରିଦେ, ନେ ଖାଇକି ମାରିଦେ ତାଙ୍କ ମାନଙ୍କୁ, ନେ ନେ ମାରିଦେ ନେ।
9ଟା ବାଜିଲାଣି, କେମିତି ମାରିବି?
ମାରିଦେ, ଖାଇଦେ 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 ଖାଇଦେ। ଆମେ ଯାଇଥିଲୁ ସିଆଡ଼େ ଟିକେ ମଣ୍ଡପ ବୁଝିବାକୁ। ନେ ନେ, ଚକୁଟି ଦବ, ଚକୁଟି ଦବ, ଚକୁଟି ଦବ, ଖାଇଦେ। ସୋ ଗାଇସ୍, ଆଜ୍ଞା ମୁଁ ଘରକୁ ପଳେଇ ଯାଇଛି। ମୋ ପେଟରେ ତ ମୂଷାମାନେ ମରିଯାଇଥିଲେ ଖାଇକି। ଗୁଗୁ ମାମି ଆଜ୍ଞା ଖାଇବ 9ଟା ରାତିରେ, କିନ୍ତୁ ତା ମୂଷାମାନେ ତ ମୂଷାମାନେ କଣ କଲେ? ତୋ ପେଟକୁ ଖାଇଦେଲେଣି, ଖାଇଦେଲେଣି, କହୁନୁ ଟିକେ।
ମୋ ପେଟକୁ ଖାଇକି ଚର୍ବି ଫର୍ବି ସବୁ ଖାଇସାରିଲେଣି।
ଖାଇସାରିଲେଣି ଏମାନେ। ତାକୁ ଖାଇଦେ, ଗୋଟେ ଗୋଟେ ମରିଯିବେ ସବୁ, କୋଲୁ କୋଲୁ ହେଇକି ମରିଯିବେ। ଖାଇଦେ।
9ଟା ବେଳେ।
ହଁ। ପୁଣି ତମେ କଣ କରୁଛ? ତମେ ଟିକେ ଢିଙ୍ଗି ଯିବା କରିଥିଲ, ଢିଙ୍ଗି ଟିକେ।
ଟାଇମ୍ ହେଲାଣି ରାତି 10ଟା 20, 10ଟା 25, 10ଟା 25 ହେଇଗଲାଣି। 10ଟା 25 ହେଇଗଲାଣି ମାନେ ଆମ ଖାଇବା ଟାଇମ୍ ହେଇଗଲାଣି। ଗୁଗୁ ଖାଇସାରିଲାଣି। ଆମର ଟିକେ ଖାଇବା ପଡ଼ିଯାଇଛି ରୁଟି ଆଉ ଯେଉଁ ଅଣ୍ଡା ଆଣିଥିଲୁ, ସେ ଅଣ୍ଡାକୁ ଢୋ କରିକି ଆମଲେଟ୍ ବାହାରିଛି। ଆମେ ଅଣ୍ଡାକୁ କରିଦେଲୁ ମର୍ଡର। ଅଣ୍ଡାକୁ ମର୍ଡର କରିକି ତା ଦେହରେ ପିଆଜ, ରସୁଣ ମସୁଣ ଫସୁଣ ଘିସ୍ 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 ଘାସ୍, ଗୁଗୁ ଆମେ ତାକୁ ଫୁଟେଇ ଫାଟେଇ ତାକୁ ମାରି ମାରିକି ଗୋଟେ ନୂଆ ଜିନିଷ ସୃଷ୍ଟି କରିଦେଲା ନା ଆମଲେଟ୍। ଅଣ୍ଡାକୁ ମାରିକି ସୃଷ୍ଟି କରିଦେଲା ଆମଲେଟ୍।
अच्छा, हमको सिखा रिया है।
ହେଇଯାଇଛି। ଗୁଗୁ ମାମି ଆଜ୍ଞା ଖାଉଛନ୍ତି। ଗୁଗୁ ମାମି ଏଇଠି, ଗୁଗୁ ମାମି ଖାଉଛନ୍ତି। ଏବେ କଣ? ହଁ, ବର୍ଷା ହେଇଛି ଆଜି, ଥଣ୍ଡାରେ ପଖାଳ ଭାତ ସାଙ୍ଗରେ ଅଣ୍ଡା ଭୁଜିଆ।
ମାନେ ଶୁଖିଲା ଶୁଖିଲା ଗଳିବନି ନା, ମୋର ଏଇ ତଣ୍ଟିରେ ଲଟକି ଯିବ।
ସତ? ହଁ, ହିଜୁମେ। ହଉ, ଠିକ ଅଛି। ହଉ, ଲାଇଫର ମଜା ତ ଏଇ ନଉଛି ଆଉ ବାହାନା କରି କରି ମଜା ନଉଛି। ଆଉ ଏଇଠି ଆମେ ନଙ୍ଗୁ ଖାଇଛୁ। ନଙ୍ଗୁ କହିଛ ଗାଇସ୍ ଗାଇସ୍। ହଉ ଆଜ୍ଞା, ଆମେ ଟିକେ ଖାଇଦବା। ଗୁଗୁ ଆମେ ଖାଇବ ପଖାଳ, ମୁଁ ଖାଇବି ରୁଟି ଅଣ୍ଡା ଆମଲେଟ୍। ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି ଆପଣଙ୍କୁ। ସୋ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଆଜ୍ଞା, ଟାଇମ୍ ହେଲାଣି 11ଟା ବାଜିବ 20 ମିନିଟ୍, ଏଇ ସରି, 11ଟା ବାଜି 10 ମିନିଟ୍। ଆଉ ଖାଇବା ପେଟ ଶାନ୍ତି ହେଇଯାଇଛି ପେଟରେ। ମୁଁ ଖାଇଦେଲି ଆମଲେଟ୍, ଗୁଗୁ ଖାଇଦେଲେ ଭୁଜିଆ ଆଉ ପଖାଳ ଭାତ। ଆଉ ଗୋଟେ କଥା ହେଲା, ଆଜିକୁ 3 ଦିନ ମିଶେଇକି ହେଇଗଲା, 3 ଦିନ ହେଇଗଲା।
ମତେ ଠକି ଦଉଛନ୍ତି ନା କଣ, ବର୍ଷା ହେଲା, ଦୋକାନରୁ ଲେଟ୍ ହେଲା, କଷ୍ଟମର ଥିଲେ, ଏମିତି କହିକି।
ବାଦ ବଲିସ୍, ଠିକ ବାତ ବଲିସ୍। 3 ଦିନ ଆମେ, ମୁଁ ଆପଣଙ୍କୁ କଥା ଦେଇଥିଲି, ଯୋଉଟା ଭାବିଲେ ବା ହବନି। ମୁଁ ଭାବିଥିଲି, ମୁଁ କହିଲି ବୈଶାଖ ମେଳା ହବ, ପ୍ରତିଦିନ ଯିବି, ଭିଡିଓ ବନେଇବି ପ୍ରତିଦିନ। ଆଜିକୁ 3 ଦିନ ହେଇଗଲାଣି, ବୈଶାଖ ମେଳା ଷ୍ଟାର୍ଟ ହେଇସାରିଲାଣି, ଆଜିକୁ ମିଶି 3 ଦିନ ସରିଗଲା।
ଯେକୌଣସି ପଡ଼େ ଆମେ ଫାଷ୍ଟ ଯାଉ।
3 ଦିନ ସରିଗଲା, କିନ୍ତୁ ବୈଶାଖ ମେଳା ମାଟି ଆମେ ମାଡ଼ି ପାରିଲୁନି ଅବି ଯାଏଁ। ଶଳା ବାଟ ମୁଣ୍ଡ ଫୁଣ୍ଡ କାମ ନାଇଁ କରିଛି ନା। ମମି, କେଉଁ ଯିବୁ? ମୁଁ ଭାବୁଛି କାଲି ମୁଁ ପଳେଇବି, କିନ୍ତୁ ତତେ ନେବିନି।
ମୋର ହାତ ଗୋଡ଼ ଅଛି।
ଫାର୍ଷ୍ଟ ଦିନ ତ କ୍ୟାନସେଲ ହେଇଗଲା, ସେକେଣ୍ଡ ଦିନ କାମରେ କ୍ୟାନସେଲ ହେଇଗଲା, ଆଜି ଥାର୍ଡ ଦିନରେ ଅସୁବିଧା କ'ଣ ହେଇଗଲା? ବର୍ଷା। ବର୍ଷା ଯେହେତୁ ହେଇଯାଇଛି, କାଦୁଅ କଚର କଚର ହେଇଯାଇଥିବ। ମୁଁ କହିଲି ଆଜି ଯାଇକି କିଛି ଲାଭ ନାହିଁ, ଲୋକ ବି ଫାଙ୍କା ଥିବ, ତାପରେ କାଦୁଅ କଚର କଚର ହେଇଯାଇଥିବ, ଆଜି ଗଲେ ଭଲ ନୁହଁ। ପୁଣି ବର୍ଷା ଯଦି ମଝିରେ ପଡ଼ିବ, ପୁଣି ହଇରାଣ ହେଇଯିବ, ପୁଣି ଗୁଗୁ ନେଇକି ଯିବାକୁ ପଡ଼ିବ ଥଣ୍ଡା ଥଣ୍ଡାରେ, ପୁଣି ଗୁଗୁ ଥଣ୍ଡା ହେଇଯିବ, ସେଥିପାଇଁ ଆଉ ଗଲୁନି। ଯାହା ହଉ, ଗୁଗୁ ମନ ଦୁଃଖ, ମୋ ମନ ଟିକେ ଟିକେ ଦୁଃଖ, କାହିଁକିନା ବୁଲିକି ଆଉ ଯାଇପାରିଲୁନି। ମୁଁ ସେଥିପାଇଁ ଆଜି ବ୍ଲଗ ଆଜି ଏତେ ଛୋଟ ବ୍ଲଗ ଆଉ ଏତେ ସିମ୍ପଲ ବ୍ଲଗ କ'ଣ ପାଇଁ ନା ଏଇଥିପାଇଁ କି ଆମେ ଭାବିଥିଲୁ କି ଆଜି ବୈଶାଖ ମେଳା ଯିବା, ବେଶୀ ଭିଡ଼ିଓ ଲଙ୍ଗ ହେଇଯିବ, ବୈଶାଖ ମେଳା ଗଲେ ହିଁ ଭିଡ଼ିଓ ଷ୍ଟାର୍ଟ କରିବା, ସେଇଠି ଭିଡ଼ିଓ କରିକି ଦେଖେଇବା ଆପଣଙ୍କୁ କ'ଣ କ'ଣ ସବୁ ସିଚୁଏସନ୍ ବୈଶାଖ ମେଳା ଚାଲିଛି, କେମିତି କ'ଣ ସବୁ ଜିନିଷ ବିକ୍ରି ହେଉଛି, କ'ଣ ବିକ୍ରି ହେଉଛି, କାହିଁକି ବିକ୍ରି ହେଉଛି, କ'ଣ ପାଇଁ ବିକ୍ରି ହେଉଛି, କିଏ ବିକ୍ରି କରୁଛି, କୋଉଠି କିଏ ନେଇକି ଆଇଛି, ସବୁ କିଛି ପଚାରିକି।
अरे, कहना क्या चाहते हो?
ଅନ୍ୟ ନା ଅଧିକା କହିଦେଲି କି? ଟିକେ ଅଧିକା କହିଦେଲି। ସାଲି କ୍ଷମା କରିଦେବେ। ଏଣ୍ଡ କରିଦେବି, ଏଣ୍ଡ କରିଦେବି। ବହୁତ ଗପିଦେଲି ନା? ବହୁତ ଗପିଦେଲି ନା? ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତାହେଲେ ଗପିଦେଲି ଯଦି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା, ଆମ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ପାପା ଦେବେ। ଭକ୍ତି ଭକ୍ତି ଝରୁଛି ହେଲା, ପାପା ଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଗୁଗୁ ଆଜ୍ଞା ସେପଟେ ମମି ପାଖରେ ଟିଭି ଦେଖୁଛି, ମୋବାଇଲ ଦେଖୁଛି, ଆସିବ ସେ ଆଜ୍ଞା। ରହୁଛୁ, ବାଏ।